ଜ୍ୟୋତିଷ ନାଁରେ ବଡ଼ ଠକେଇ, ଗିରଫ ହେଲେ ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣି। ଭଦ୍ରକ ପିରହାଟରୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ଲୋକଙ୍କୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବାରୁ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଏପରିକି ବିଭିନ୍ନ ଲୋକଙ୍କୁ ଧମକାଇ ଭୁବନେଶ୍ୱରରେ ଏକାଧିକ ଆପାର୍ଟମେଣ୍ଟ ହାତେଇଥିବା ବି ଜଣାପଡ଼ିଛି।
ପରିବାରକୁ ଏ ଅଶାନ୍ତିରୁ ମୁକ୍ତ କରିବା ପାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆସିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ସେ ଆସି ମଧ୍ୟ ଏଇ ଦମ୍ପତିଙ୍କ ପରିବାର ସହିତ ଦେଖା ସାକ୍ଷାତ କରି ତାଙ୍କ ସ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯିବା ଆସିବା ମଧ୍ୟ କଲେ। ସେ ବାବଦରେ ମଧ୍ୟ ସେ ତାଙ୍କର ପାଉଣା ନେଇଛନ୍ତି ବାରମ୍ବାର ଏବଂ ଟୋଟାଲ ସେ ମଧ୍ୟ 83,500 ଖଣ୍ଡେ ନେଇସାରିଲେଣି। ଏଇ ଯିବା ଆସିବା ଭିତରେ ସିଏ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ବାରମ୍ବାର ତାଙ୍କ ସ୍ତ୍ରୀଙ୍କୁ କହି ଚାଲୁଥିଲେ, ଏ କଳହର କାରଣ ତାଙ୍କୁ ବୋଲି ଦର୍ଶାଉଥିଲେ ଏବଂ ତାଙ୍କର ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ଏବଂ ଏହି ପୂଜା ପଦ୍ଧତିର ଅଂଶ ବିଶେଷ ସ୍ୱରୂପ ଗତ ଡିସେମ୍ବର ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତମେ ଗୋଟେ, ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ, ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରୀ, ସେ ତାଙ୍କୁ କହିଲେ ମୁଁ ଗୋଟେ ମୁହଁରେ ଲବଙ୍ଗଟେ ଧରିଥିବି ଆଉ ତାକୁ ଆପଣ ସେଇ ମୁହଁରେ ମୋଠୁ ଲବଙ୍ଗଟେ ନେଲେ ସେଟା ବି କାମ ଚଳିଯିବ। ସେଥିରେ ବି ଅରାଜି ହେଲେ। ସବୁ ପ୍ରକାର ନିରାଶ ହେବା ପରେ।